ଦେବଗଡ଼ରୁ ଅପହରଣ, ସୁନ୍ଦରଗଡ଼ରୁ ଉଦ୍ଧାର। ଅପହୃତ 6 ବର୍ଷର କୁନି ଝିଅ ପିହୁକୁ ପୋଲିସ ଉଦ୍ଧାର କରିଛି। ଏତେ କମ୍ ବୟସର ଶିଶୁକୁ ଅପହରଣ କାହିଁକି କରାଯାଇଥିଲା? ଏହା ପଛରେ କ'ଣ ରହିଛି ରହସ୍ୟ? ଏନେଇ ଚାଲିଛି ତଦନ୍ତ। ପିହୁ ଅପହରଣ ପଛରେ କିଏ? ଦେବଗଡ଼ରୁ ଅପହୃତ ହୋଇଥିବା 5 ବର୍ଷର ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁକୁ ଅପହରଣକାରୀ ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଛାଡ଼ି ପଳାଇଥିବା ଦେଖିବାକୁ ମିଳିଥିଲା। କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଜଣେ ମହିଳା ଶିଶୁଟିକୁ ଉଦ୍ଧାର କରିବା ସହିତ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ବଡ଼ଗାଁ ପୋଲିସ ମଧ୍ୟ ପହଞ୍ଚିଥିଲେ, ପୁରା ଟିମ୍ ପହଞ୍ଚିଥିଲେ। ଶିଶୁକୁ ଉଦ୍ଧାର କରି ଥାନାରେ ରଖାଯାଇଥିଲା। ପୋଲିସ ପକ୍ଷରୁ ସୂଚନା ପାଇବା ପରେ ପିହୁର ପରିବାର ଲୋକେ ବଡ଼ଗାଁରେ ପହଞ୍ଚିଥିଲେ। ରାଜଗାଙ୍ଗପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ପିହୁକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଦେବଗଡ଼ ମୁଖ୍ୟ ମାର୍କେଟରୁ କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କର 5 ବର୍ଷର ଝିଅକୁ ଅପହରଣ କରି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। 5 ବର୍ଷର ଝିଅ ପିହୁ ଅଗ୍ରୱାଲ ନିଜ ଜେଜେମାଙ୍କ ସହିତ ଟ୍ୟୁସନରୁ ଫେରୁଥିବା ବେଳେ ବାଇକ୍ରେ ଆସି ଅପହରଣ କରିନେଇଥିଲେ ଅପହର୍ତ୍ତାମାନେ। ସେପଟେ ସେମାନେ ଏକ କାର୍ରେ ନେଇ ଚମ୍ପଟ ମାରିଥିଲେ। ସୂଚନା ପାଇବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲେ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି, ଛାନଭିନ କରାଯାଇଥିଲା। ପୋଲିସର ନାକାବନ୍ଦୀର ଖବର ପାଇ ଶିଶୁକୁ ଦୁର୍ବୃତ୍ତମାନେ ଅଧା ରାସ୍ତାରେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। ତେବେ ଏତେ କମ୍ ବୟସର ଶିଶୁକୁ ଅପହରଣ କାହିଁକି କରାଯାଇଥିଲା? ଏହା ପଛରେ କ'ଣ ରହିଛି ରହସ୍ୟ? ଏନେଇ କୌଣସି ପ୍ରକାର ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତାର ତଦନ୍ତ ଜାରି ରଖିଛି। ପିହୁ ଅପହରଣ ପଛରେ କିଏ, କେଉଁ ଉଦ୍ଦେଶ୍ୟ ରଖି ପିହୁକୁ ଅପହରଣ କରାଯାଇଥିଲା, ଏ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। କିନ୍ତୁ ବଡ଼ କଥା ହେଉଛି, ଅପହରଣର ଗୋଟିଏ ଦିନ ପରେ ଅପହୃତାମାନେ ଶିଶୁ କନ୍ୟାଟିକୁ ଛାଡ଼ି ଚାଲିଯାଇଛନ୍ତି। ସୁନ୍ଦରଗଡ଼ରୁ ଉଦ୍ଧାର ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁକୁ ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଛାଡ଼ି ପଳାଇଥିଲେ ଦୁର୍ବୃତ୍ତମାନେ। କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଜଣେ ମହିଳା ଶିଶୁକୁ ଦେଖିଥିଲେ ଏବଂ ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି, ବଡ଼ଗାଁ ପୋଲିସର ପୁରା ଟିମ୍ ପହଞ୍ଚି ଶିଶୁକୁ ଉଦ୍ଧାର କରିଛନ୍ତି ଏବଂ ଥାନାରେ ଅଟକ ରଖିଥିଲେ। ପୋଲିସ ପକ୍ଷରୁ ସୂଚନା ପାଇବା ପରେ ପିହୁର ପରିବାର ଲୋକେ ବଡ଼ଗାଁରେ ପହଞ୍ଚିଥିଲେ ଏବଂ ଶିଶୁଟିକୁ ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଶିଶୁଟି ମଧ୍ୟ ପ୍ରତିକ୍ରିୟା ଦେଇଛି, ତାକୁ କିଭଳି କେଉଁ ପରିସ୍ଥିତିରେ କୁଆଡ଼େ ନିଆଯାଇଥିଲା ଏ ବାବଦରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛି। କିନ୍ତୁ ଶିଶୁଟିର ମାନସିକ ସ୍ଥିତିକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ତାର ଆହୁରି ପ୍ରତିକ୍ରିୟା ସଂଗ୍ରହ କରାଯିବ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏ ଘଟଣାରେ।
बेटे।
दादी के संग में आ रही थी घर और एक वो आया, मेरे को उठा के ले लिया।
कौन आया?
इधर देखो, इधर, हाँ, इधर मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा के ले गया?
हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था।
कार से?
हाँ।
अच्छा, कार से लाया।
बेटा नहीं।
यहाँ छोड़ दिए।
हाँ।
इधर देखो बच्ची, रो मत, अभी आप अपने मम्मी।
ତଦନ୍ତ ଡେଫିନେଟଲି ଆମର ମେନ୍ ତ ଏବେ ଚାଲିଛି, ସବୁଆଡ଼େ ନାକା ଫାକା ଯେଉଁଟା ଚାଲିଛି। ମେନ୍ ଏହା ବିଷୟରେ ବେଶୀ ଆମର ଦେବଗଡ଼ ଟିମ୍ ବେଶୀ ଏହା ଉପରେ ଏନଲାଇଟ୍ କରିପାରିବେ। But in the mean time ସବୁ ପ୍ରକାର ଇଣ୍ଟେଲିଜେନ୍ସ କଲେକ୍ସନ୍ସ ଏବେ ବି ଚାଲିଛି। ସବୁ ଆମର ଜିଲ୍ଲା ଦେବଗଡ଼ ଟିମ୍ ସମସ୍ତେ କୋଅପରେଟ୍ କରୁଛନ୍ତି। ଆମେ ଗୋଟେ ଏହା ଉପରେ ଏବେ ବି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ସ ଆଉ ରେସ୍କ୍ୟୁ, ଆମର ଯେଉଁ ଡିଟେକ୍ସନ୍ ଅଫ୍ the case ଏବେ ବି ଚାଲିଛି। ନା, ଏବେ ଯାଏ ଆମେ ତ ଏକ୍ଜାକ୍ଟଲି କହିପାରିବୁନି କ'ଣ କାରଣ ଥାଇପାରେ। ଫାର୍ଷ୍ଟ ଏବେ ସେ ଝିଅର ଯେଉଁ ଆମେ ଦେଖିବାକୁ ପଡ଼ିବ କି ସେ ମେଣ୍ଟାଲ ଷ୍ଟେଟ୍, ସେ ଯେଉଁ ଏଜିଟେଟେଡ଼ ଷ୍ଟେଟ୍ରେ ଥିଲା, ତାକୁ ଫାର୍ଷ୍ଟ ଆମକୁ କମ୍ଫର୍ଟ କରିବାର ଅଛି, ତାକୁ ଟିକେ ନର୍ମାଲ୍ କରିବାର ଅଛି। ଆଉ ଏବେ ଏଇ ଟାଇମ୍ରେ ଆମେ ଅନନେସେସରି ଏତେ ତାକୁ ଆମେ ବେଶୀ ଜିନିଷ ପଚାରି ପାରିବୁନି। ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ ଏବେ ସେ ଟିକେ ଭଲ ଅଛି ଆଉ ଫର୍ଦର ତା ଉପରେ ଇନଭେଷ୍ଟିଗେସନ୍ ହେବ, ସେ ତାର ଟିକେ ନର୍ମାଲ୍ ଷ୍ଟେଟ୍ ଆସୁ।
ଶିଶୁଟିର କଣ୍ଡିସନ ଯେତେବେଳେ ସ୍ୱାଭାବିକ ହେବ, ସେତେବେଳେ ତାକୁ ଅଧିକ ପଚରାଉଚରା କରାଯିବ। ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବାର ଲୋକଙ୍କର ଯେଉଁ ବୟାନ ରହିଛି, ତାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ଆପଣ ଶିଶୁଟିର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ଯେ କିଭଳି କେଉଁ ପରିସ୍ଥିତିରେ ତାକୁ ନିଆଯାଇଥିଲା ଏବଂ ସେ ସ୍ପଷ୍ଟ ଭାବରେ କହି ନ ପାରୁଥିଲେ ମଧ୍ୟ କିଛିଟା ସଂକେତ ମଧ୍ୟ ଦେଉଛି। କିନ୍ତୁ ବ୍ୟବସାୟିକ କାରଣ ଯୋଗୁଁ ଶତ୍ରୁତା କି ଅନ୍ୟ କୌଣସି ପାରିବାରିକ ଶତ୍ରୁତା, କ'ଣ ବିବାଦ, କାହିଁକି ଏଭଳି ଗୋଟିଏ କାଣ୍ଡ କରିଛନ୍ତି ଦୁର୍ବୃତ୍ତମାନେ, କ'ଣ ଉଦ୍ଦେଶ୍ୟ ରହିଥିଲା, ଏ ବାବଦରେ ପୋଲିସ ଛାନଭିନ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଅପହରଣ ହୋଇଥିବା ଶିଶୁ କନ୍ୟାଟି ଉଦ୍ଧାର ହୋଇଛି। ଶିଶୁକନ୍ୟାର ବୟସ 5 ବର୍ଷ। 5 ବର୍ଷର ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଛି। ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଶିଶୁକନ୍ୟାଟିକୁ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତମାନେ। ସେ ଟ୍ୟୁସନରୁ ଫେରୁଥିଲା ତା ଜେଜେମାଙ୍କ ସହିତ, ଆଉ ଏହି ସମୟରେ ଦୁର୍ବୃତ୍ତମାନେ ତା ଜେଜେମାଙ୍କୁ ଠେଲି ଫୋପାଡ଼ି ଦେଇଥିଲେ ଏବଂ ଏହାପରେ ଶିଶୁ କନ୍ୟାଟିକୁ ନେଇଯାଇଥିଲେ, ଯାହା ପ୍ରାଥମିକ ସୂଚନା ରହୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁଆଡ଼େ ନେଇଥିଲେ ବାବଦରେ ଯେତେବେଳେ ଥାନାରେ ଛାନଭିନ ଚାଲିଲା ଏବଂ ପୋଲିସ ବିଭିନ୍ନ ସ୍ଥାନ ନାକାବନ୍ଦୀ କରିଥିଲା, ଏହାପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିଲା ଏବଂ ଶିଶୁ କନ୍ୟାଟିକି ଉଦ୍ଧାର କରାଯାଇଛି ତାଙ୍କ ପରିବାର ପକ୍ଷରୁ। ବର୍ତ୍ତମାନ ଟିକେ ଦେବଗଡ଼କୁ ଯିବା, ଆମ ପ୍ରତିନିଧି ପ୍ରଣବ ଗୁରୁ ସେଠାରେ ଯୋଡ଼ି ହୋଇଛନ୍ତି। ପ୍ରଣବ, ପୁରା ଘଟଣା ତ ନିଶ୍ଚିତ ଭାବରେ ଯାହା କହିପାରିବା ଯେ ଗୋଟେ ପ୍ରକାର ଚର୍ଚ୍ଚିତ, ଆଶା ଆଶଙ୍କାରେ ରହିଛି ଯେ କ'ଣ ହୋଇଥାଇପାରେ। ପରିବାର ଲୋକେ ମଧ୍ୟ ଚାହୁଁଥିବେ ଯେ ସତ୍ୟ ସତ୍ୟ ସାମ୍ନାକୁ ଆସୁ। ବର୍ତ୍ତମାନ କିଭଳି ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟା? ଶିଶୁ କନ୍ୟାଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି, ପରିବାର ତରଫରୁ ଏ ବାବଦରେ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ମୋନିକା, ଗତକାଲି ସନ୍ଧ୍ୟା 6:30ରୁ ଆଜି ସକାଳ ପର୍ଯ୍ୟନ୍ତ 12 ଘଣ୍ଟାର ଯାତ୍ରା ବହୁତ ବେଦନାଦାୟକ ଥିଲା। ପରିବାର ବର୍ଗ ପ୍ରତି ମୁହୂର୍ତ୍ତରେ ଆଶା ଆଶଙ୍କା ମଧ୍ୟରେ ଥିଲେ ଏବଂ ଯାହା କୁହାଯାଉଛି କି ପିହୁ ଘର ଗଲା ପରଠୁ ପରିବାର ବର୍ଗ କୋଉଠି ନା କୋଉଠି ଗୋଟିଏ ଶଙ୍କା ମଧ୍ୟରେ ଥିଲେ। ଆଉ ଏହା ଦେବଗଡ଼ ପୋଲିସ ପାଇଁ, ଜିଲ୍ଲା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଯୋଉଟାକୁ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିଥିଲେ ଦେବଗଡ଼ର ଏସପି ପ୍ରଦ୍ୟୁମ୍ନ କୁମାର ମିଶ୍ର। ଏବଂ ସେ ରାତି ତମାମ, ଗତକାଲି ରାତି ତମାମ ସେ ଦେବଗଡ଼ ଥାନା ମଧ୍ୟରେ ଉପସ୍ଥିତ ରହି ଯୋଉ ଚାରିଟା ଟିମ୍ ଗଠନ କରିଥିଲେ, ସେ ଟିମ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦଉଥିଲେ ଏବଂ ସେ ମନିଟରିଂ କରୁଥିଲେ ଦେବଗଡ଼ ଥାନାରେ। ତ କଣ ଘଟଣାକ୍ରମ ଥିଲା, କେମିତି ଏଇ ସିଚୁଏସନ ସେ ସାମ୍ନା କରିଥିଲେ ଆଉ କେମିତି ସଫଳତା ପାଇଥିଲେ, ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଦେବଗଡ଼ ଏସପି ପ୍ରଦ୍ୟୁମ୍ନ କୁମାର ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କଣ ଘଟଣା ଥିଲା, କେମିତି ଥିଲା ଆଉ ଆପଣ କେମିତି ତାକୁ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ?
ଆକ୍ଚୁଆଲି ଦେଖନ୍ତୁ, କାଲି ଯେତେବେଳେ ଗୋଟେ ଜନଗହଳିପୂର୍ଣ୍ଣ ମାର୍କେଟ ଏରିଆରେ ଦେବଗଡ଼ର ଯେତେବେଳେ ଗୋଟେ କିଡନାପିଂ ହେଲା, ସେତେବେଳେ ଏହା ଆମ ପାଇଁ ଗୋଟେ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ତାକୁ ଚ୍ୟାଲେଞ୍ଜ ଗ୍ରହଣ କରିଥିଲୁ ଆଉ ପବ୍ଲିକଙ୍କର ଆସ୍ଥା ଭାଜନ ପାଇଁ ଆମେ ସିନସିୟରଲି କାମ କରିଥିଲୁ। ପ୍ରଥମେ ମୋର ଫାଷ୍ଟ ପ୍ରାୟୋରିଟି ଥିଲା ଯେ ଯେତେ ସବୁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକୁ ସବୁ ତାକୁ ବ୍ଲକ୍ କରିବା ପାଇଁ, ସିଲ୍ କରିବା ପାଇଁ। ମୁଁ ମୋର ଯେତେ ସବୁ ଥାନା ଗୁଡ଼ା ମୋ ଅଣ୍ଡରରେ ଅଛନ୍ତି, ସମସ୍ତଙ୍କୁ କହିଥିଲି ସାଙ୍ଗେ ସାଙ୍ଗେ ଏକ୍ଜିଟ୍ ରୁଟ୍ ସିଲ୍ କରାଯାଉ ବୋଲି। ମୁଁ ଆଇଜି ସାର୍ଙ୍କୁ ବି ଏ ବିଷୟରେ ଇନଫର୍ମେସନ୍ ଦେଇଥିଲି। ସେ ସବୁ ଯେତେ ଏସ୍ଏସ୍ପି ବର୍ଡରିଂ ଡିଷ୍ଟ୍ରିକ୍ଟର ଅଛନ୍ତି, ତାଙ୍କୁ ସବୁ ସେମାନେ ତାଙ୍କର ସୀମାଟାକୁ ବି ସିଲ୍ କରିଥିଲେ, ଯାହାଫଳରେ କି ଯେଉଁ ପ୍ରଥମେ ଆମର ଯେଉଁ ରିପୋର୍ଟ ଥିଲା କି ସୁଗୁଡ଼ା ତରଫରୁ ଯାଇଛନ୍ତି, ସେମାନେ ଯେଉଁ ଏସ୍କେପ୍ କରିଛନ୍ତି, ସେଇ ଦିଗରେ ସେମାନେ ଆଉ ଯାଇପାରିନଥିଲେ। ପ୍ରତି ଗାଁର ସରପଞ୍ଚକୁ କଲେକ୍ଟରଙ୍କ ଦ୍ୱାରା କି ଅଲଗା ଆପଣମାନଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ତାଙ୍କୁ ଜଣେଇ ଦିଆହେଇଥିଲା, ତାଙ୍କ ଫଟୋ ଦିଆହେଇକି ଭାଇରାଲ କରାହେଇଥିଲା। ଆଉ ସମସ୍ତେ ଯେତେ ସବୁ ଗାଁ ଲୋକ ସବୁ ରାସ୍ତାକୁ ଆସିଥିଲେ, ଯେତେ ବାଇଲେନ୍ ଅଛି ସବୁଗୁଡ଼ାକୁ ଜଗି ଦେଇଥିଲେ, ଯାହାଫଳରେ କି ସେମାନେ ତାଙ୍କ ନେଫାରିୟସ୍ ଡିଜାଇନରେ ସକ୍ସେସ୍ ହେଇପାରିନଥିଲେ। ସେମାନେ ବାଧ୍ୟ ହେଇକି ଯେଉଁ ବାଟେ ଏକ୍ଜିଟ୍ କରିବା କଥା କରିପାରିନଥିଲେ, ସେମାନେ ସୁନ୍ଦରଗଡ଼କୁ ଯାଇଥିଲେ। ମୋତେ ରାତି ପ୍ରାୟ ପାଖାପାଖି 12ଟା 1 ବେଳେ ଖବର ଆସିଲା କି ସୁନ୍ଦରଗଡ଼ ଗୋଟେ ହୋଟେଲରେ ସେମାନେ ଯାଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ଗୋଟେ ଝିଅ ଅଛି, ଛୋଟ ଝିଅଟେ ଅଛି, ଆଉ ସେମାନଙ୍କ ପାଖରେ ଆଇଡି ପ୍ରୁଫ୍ ନାହିଁ। ତେଣୁକରି ସେମାନେ ତାକୁ ହୋଟେଲ ବାଲା ତାକୁ ମନା କରିଥିଲେ ରଖିବା ପାଇଁ। ଏଇ ଖବରଟା ଯେତେବେଳେ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସ୍ପେଶାଲ ଟିମ୍ଟେ କରିଥିଲି, ଗଠନ କରିଥିଲି। ମୁଁ ସାଙ୍ଗେ ସାଙ୍ଗେ ଆମର SDPO, ଆମର IIC, ତାପରେ ରୁଦ୍ର SI, ଭଲ ଭଲ ଦକ୍ଷ ଅଫିସରକୁ ହେଇ ମୁଁ ସାଙ୍ଗେ ସାଙ୍ଗେ ସେଠି ରେଡ୍ କରିବା ପାଇଁ ପଠେଇଥିଲି। ସେମାନେ ସେଇ ଆଖପାଖ ହୋଟେଲ ମାନଙ୍କରେ ଯେଉଁଠି ହେଲେ ଗୋଟେ ହୋଟେଲ ମନା କଲା, ପାଖ ହୋଟେଲରେ ଥିବ ବୋଲି ମୋର ଆଶା ଥିଲା। ଆଉ ଏମାନେ ଯେତେବେଳେ ଯାଇକି ରେଡ୍ କରିଛନ୍ତି, ଆଉ ଭାଗ୍ୟବଶତଃ ସେମାନେ ପାଖ ଜାଗାରେ ଥିଲେ, ସେମାନେ ଏସ୍କେପ୍ କରିଗଲେ। କିନ୍ତୁ ଆମେ ତାକୁ ଚେଜ୍ କଲା ପରେ ସେମାନେ ଡରିକି ସେ ଆମର ଯେଉଁ ଏସ୍କେପ୍ ହେଇଥିଲା, ଆମର ଯେଉଁ କିଡନାପିଂ ହେଇଥିଲା ଝିଅଟାକୁ, ତାକୁ ବଡ଼ଗାଁ ପାଖରେ ଓଭରବ୍ରିଜ୍ ତଳେ ଛାଡ଼ି ଦେଇକି ପଳେଇ ଯାଇଥିଲେ। ଆମେ ତାକୁ ସକ୍ସେସଫୁଲ ସହିତ ରେସ୍କ୍ୟୁ କରିପାରିଛୁ।
ତ ସାର୍, ଆପଣ ଯୋଉ ଏଇ ଘଟଣାକ୍ରମ ଥିଲା ତାକୁ ବର୍ତ୍ତମାନ ଯେହେତୁ ଅପହର୍ତ୍ତା
ତଦନ୍ତକୁ ଏଇଟା ଗୋଟେ ଛୋଟ ଝିଅ ଥିଲେ, ତାକୁ ରେସ୍କ୍ୟୁ କରିବାଟା ହେଲା ପ୍ରାୟୋରିଟି ଥିଲା। ଫାଷ୍ଟ ଆଗେ ସେଟା ସରିଗଲା। ବର୍ତ୍ତମାନ ତାକୁ ଆମେ ମେଡିକାଲ ତାକୁ ଟ୍ରିଟମେଣ୍ଟ କଲୁ, ତାଙ୍କ ପୁରା ତା ହେଲ୍ଥ କଣ୍ଡିସନ ଭଲ ଅଛି ବର୍ତ୍ତମାନ। ବର୍ତ୍ତମାନ ତାକୁ ଆମେ ମେଡିକାଲ ତାକୁ ଟ୍ରିଟମେଣ୍ଟ କଲୁ, ତାଙ୍କ ପୁରା ତା ହେଲ୍ଥ କଣ୍ଡିସନ ଭଲ ଅଛି। ବର୍ତ୍ତମାନ ସେକେଣ୍ଡ ପ୍ରାୟୋରିଟି ରହିବ କେମିତି କିଡନାପର୍ସ ଯେଉଁମାନେ ସବୁ ଥିଲେ ତାକୁ କେମିତି ଆମେ ଧରିବୁ। ଆମର ଯେତିକି ସବୁ ଅଛି, ଆମେ ସିନସିୟର ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ଆଶାବାଦୀ ହେଉଛୁ ଖୁବ୍ ଶୀଘ୍ର ଆମେ ତାକୁ ଧରିପାରିବୁ ବୋଲି।
ସାର୍, ଆଉ ଗୋଟେ କଥା ହେଲା, ଏଇ ଘଟଣା ପଛରେ ଯୋଉ ଦାବି କରନ୍ତି, ଟଙ୍କା ଦାବି କରନ୍ତି, ଯୋଉ ଝାଡ଼ଖଣ୍ଡୀ ଗ୍ରୁପ ସେମାନେ ଅଛନ୍ତି ବୋଲି କୁହାଯାଉଛି। କଣ କେତେ ଦୂର ସତ୍ୟତା ଅଛି ତାର?
ଆପଣ ଦେଖନ୍ତୁ, ଏଇଟା ଯେଉଁ ଜନଗହଳିପୂର୍ଣ୍ଣ ଏରିଆରୁ ଯେଉଁ ପ୍ରକାର ସେମାନେ କିଡନାପିଂ କଲେ ସନ୍ଧ୍ୟା 6ଟାରେ, ଯେତେବେଳେ ମାର୍କେଟରେ ବି ସବୁ ଲୋକ ଥିଲେ, ତାହେଲେ ଏଇଟା ଗୋଟେ ପ୍ରଫେସନାଲ ଗ୍ୟାଙ୍ଗ ବି ଏଠି ଇନଭଲ୍ଭ ଥିଲା ବୋଲି ଆଶା କରାହେଉଛି। ତା ସହିତ ବି ଲୋକାଲ ଇନଫର୍ମର ଥିବେ। ଆମେ ସବୁ ଦିଗକୁ ଦେଖିକି ଆମେ ସେଟାକୁ ଦେଖୁଛୁ, ଆମେ ତାକୁ ରାଉଣ୍ଡ ଅପ୍ କରିବାକୁ ଚେଷ୍ଟା କରିବୁ।
ସାର୍, ଆପଣ ରାଉରକେଲାରେ ପୂର୍ବରୁ ଥିଲେ ଏବଂ ଏ ପ୍ରକାର ଘଟଣା ସେତେବେଳେ ମଧ୍ୟ ଘଟୁଥିଲା, ୟାକୁ ଦୃଢ଼ତାର ସହ ଆପଣ ତାକୁ ସାମ୍ନା କରିଥିଲେ। ତ ସେଇ ଘଟଣା ଏଇ ଘଟଣା ଭିତରେ କଣ ଆପଣ ଦେଖୁଛନ୍ତି, କେମିତି ସେ ପ୍ରକାର ଘଟଣା ଥିଲା?
ଆକ୍ଚୁଆଲି ସେ ଘଟଣା ଏ ଘଟଣା ଭିତରେ ବହୁତ ବହୁତ ଡିଫରେନ୍ସ ଅଛି। ଏଇଟା ଗୋଟେ ନୂଆ ମୋ ପାଇଁ, କାରଣ ଏମିତି ମୁଁ କେବେ ହେଲେ ଦେଖିନଥିଲି କି ଏଇ ସମୟରେ ଯେଉଁ ଜାଗାରୁ ସେମାନେ କିଡନାପିଂ କଲେ ସେ ଜାଗାଟା ବି କେବେ ହେଲେ ସେମିତିଆ ଜାଗାରୁ କେବେ କିଡନାପିଂ ହୁଏନି, ଆଉ ଯେଉଁ ଟାଇମ୍ରେ କଲେ ସେମିତି ହୁଏ ନାହିଁ। ତାପରେ modus operandi, mode of operation ସବୁ ଗୁଡ଼ାର ବି ସୁଦ୍ଧା ଠିକ୍ ନୁହେଁ। ଏଇଟା ଗୋଟେ ନୂଆ ପ୍ରକାର କ୍ରାଇମ୍। ମୁଁ ଭାବୁଛି ଏଠି ଗୋଟେ ନୂଆ ଗ୍ୟାଙ୍ଗ ଏଠି ସାମିଲ ଅଛନ୍ତି।
ଧନ୍ୟବାଦ ସାର୍। ମୋନିକା, ଶୁଣୁଥିଲେ ଦେବଗଡ଼ ଏସପି ପ୍ରଦ୍ୟୁମ୍ନ କୁମାର ମିଶ୍ର ଆମ ସହିତ କଥା ହଉଥିଲେ। ଏଇ ଘଟଣା ସେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ପ୍ରାୟୋରିଟି ଥିଲା ପ୍ରଥମେ କି କେମିତି ଛୁଆକୁ ସେ ରେସ୍କ୍ୟୁ କରିବେ, ସେଟା ସରିଯାଇଛି। ଏବଂ ଦ୍ୱିତୀୟ ପ୍ରାୟୋରିଟି ହେଲା ବର୍ତ୍ତମାନ ସେ ଯୋଉମାନେ ଅପହର୍ତ୍ତା, ଯୋଉମାନେ ଅପହରଣ କରିଥିଲେ, ଅପହରଣକାରୀ, ସେମାନଙ୍କୁ କେମିତି ଗିରଫ କରାଯିବ ଏବଂ ତଦନ୍ତ ୟା ପଛରେ କିଏ କିଏ ଥିଲେ, ସଂଶ୍ଳିଷ୍ଟ ଥିଲେ, କଣ ପାଇଁ ଏ ଘଟଣା ଘଟିଛି, ପଇସା କାରଣ ଥିଲା ନା ବ୍ୟବସାୟିକ ଶତ୍ରୁତା କାରଣ ଥିଲା ନା ଆଉ କିଛି କାରଣ, ସେସବୁ ବିଷୟରେ ବର୍ତ୍ତମାନ ତଦନ୍ତ କରାଯିବ। ମୋନିକା।
ନିଶ୍ଚୟ, ଇଏ ତ ଏସ୍ପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ମଧ୍ୟ ଆଶ୍ଚର୍ଯ୍ୟ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରୁ କେମିତି 5 ବର୍ଷ ଶିଶୁକନ୍ୟାଟିକୁ ତାକୁ କିଡନାପ୍ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଯେଉଁ ଜାଗାରେ ଛଡ଼ାଯାଇଛି, ବାସ୍ତବିକ କ'ଣ ତାର ଉଦ୍ଦେଶ୍ୟ, ଏ ନେଇକି ତଦନ୍ତ ତ ପୋଲିସ କରିବ। କିନ୍ତୁ ବଡ଼ କଥା ହେଉଛି ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ପ୍ରତିକ୍ରିୟା କ'ଣ, ଶିଶୁଟିର ଅବସ୍ଥା ବର୍ତ୍ତମାନ କ'ଣ, ଶିଶୁଟି ଯେତେବେଳେ ତା ପରିବାର ଲୋକଙ୍କୁ ଭେଟିଛି କିଭଳି ଭାବରେ ଖୁସି ହୋଇଛି ଏବଂ ପରିବାର ଲୋକେ ଶିଶୁଟିକୁ ପାଇକି କେତେ ଖୁସି ହେଇଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଶିଶୁ ଯେତେବେଳେ ପହଞ୍ଚିଲା ଦେବଗଡ଼ରେ, ତାକୁ ପ୍ରଥମେ ଦେବଗଡ଼ ଥାନାରୁ ହସ୍ପିଟାଲ କରାଯାଇଥିଲା। ହସ୍ପିଟାଲରେ ସେଠି ତାଙ୍କ ଯୋଉ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସେ ତାକୁ ଟ୍ରିଟମେଣ୍ଟ କରିଥିଲେ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ସେ ଡିକ୍ଲେୟାର କଲା ପରେ ତାକୁ ଶିଶୁକୁ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି ଏବଂ ପରିବାର ବର୍ଗ ବର୍ତ୍ତମାନ ଶିଶୁକୁ ପାଇକି ବେଶ ଖୁସି ଅଛନ୍ତି। ଗତକାଲିଠୁ ଆଜି ପର୍ଯ୍ୟନ୍ତ ପ୍ରାୟ 12 ଘଣ୍ଟା ପରେ ସେମାନେ ଖବର ପାଇଲେ ଏବଂ ଶିଶୁ ସହିତ ଭିଡିଓ କଲରେ କଥା ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 18 ଘଣ୍ଟା ପରେ ଶିଶୁକୁ ସେମାନେ ସଶରୀରରେ ପାଇଛନ୍ତି, ତାଙ୍କ ପାଖରେ ପାଇଛନ୍ତି।
ଓକେ
ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ତାଙ୍କ ଯୋଉ ପରିବାର ବନ୍ଧୁବାନ୍ଧବ ଅଛନ୍ତି, ଛତିଶଗଡ଼ଠୁ ଆରମ୍ଭ କରିକି ଝାରସୁଗୁଡ଼ାଠୁ ଆରମ୍ଭ କରିକି ରାୟପୁରଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନ, ଝାଡ଼ଖଣ୍ଡଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କ ଘରକୁ ବନ୍ଧୁବାନ୍ଧବଙ୍କ ସୁଅ ଛୁଟୁଛି ଏବଂ ସେମାନେ ତାଙ୍କ ଘରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଆସୁଛି।
ଓକେ ପ୍ରଣବ, ଦେବଗଡ଼ରେ ଏଭଳି ଅପହରଣ ଘଟଣା ଇଏ ପ୍ରଥମ ଘଟଣା କି ନା ଏହା ପୂର୍ବରୁ ବି ଏଭଳି କିଛି ଘଟଣା ଘଟିଛି?
5 ବର୍ଷ ଶିଶୁ।
ଆଉ ଏ ଅପହରଣ ପରେ ପୋଲିସ ପାଟ୍ରୋଲିଂକୁ ଆଉ ଟିକେ କଡ଼ାକଡ଼ି କରାଯିବ କି ବଢ଼ାଯିବ କି? ଆପଣ ଟିକେ ପ୍ରତିକ୍ରିୟା ଯଦି ସମ୍ଭବ ନେଇପାରିବେ।
ହଁ ସାର୍, ଏଇ ଯୋଉ ଘଟଣା ଘଟିଲା ଦେବଗଡ଼ରେ, ଏଇଟା ପ୍ରଥମ ଘଟଣା ବୋଲି କୁହାଯାଉଛି। ତା ପୂର୍ବରୁ ଛୋଟମୋଟ ମାନେ କିଏ କାହାକୁ ପଇସା ଦେଲା ନଦେଲା ସେ ନେଇକି ଘଟଣା ଘଟୁଥିଲା, କିନ୍ତୁ ଏଇ ଘଟଣା ମାନେ ଶିଶୁକୁ ନେଇକି ଅପହରଣ କରିବା ପ୍ରଥମ ଘଟଣା। ତ ପୋଲିସ ପ୍ରାଥମିକତା ଦବ କି ଏଟା ଯୋଉ କଡ଼ାକଡ଼ି ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ଦୃଷ୍ଟିରେ ରଖି ନେବ? ଆଉ
ଆମେ ଏଇଟା ଫାଷ୍ଟ ଗୋଟେ ଏଇଭଳିଆ କେସ୍ ଗୋଟେ ଆମେ ଗ୍ରହଣ କରିବୁ। ଆମେ ଦେଖିବୁ ଯେମିତି ଏହା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବୁ।
ଆଉ ଗୋଟେ କଥା ସାର୍, ଏଇ ପ୍ରକାର ଘଟଣାରେ ସିସିଟିଭି ଫୁଟେଜର ଗୋଟେ ମାନେ ରହୁଛି ତାର। ଏଇ ପ୍ରକାର ଘଟଣାରେ ସିସିଟିଭି ଫୁଟେଜର ଗୋଟେ ମାନେ ରହୁଛି, ତାର ମାଇନା ରହୁଛି। ତ ଆପଣ ସିସିଟିଭି ବର୍ତ୍ତମାନ ଦେବଗଡ଼ ସହରରେ ବହୁତ କମ ସିସିଟିଭି, ଯେମିତି ବଡ ବଡ ସହରରେ ସିସିଟିଭି ଗୁଡାକ ଲାଗିକି ରହୁଛି। ତ ଆପଣ ୟାକୁ ନେଇକି କଣ ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରଶାସନ କିମ୍ବା ସରକାର କିମ୍ବା ଆପଣଙ୍କ ତରଫରୁ କଣ ବ୍ୟବସ୍ଥା ଗ୍ରହଣ କରାଯିବ?
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ଏସ୍ପିଙ୍କ ସହିତ ଯେଭଳି ଭାବରେ ଆମ ପ୍ରତିନିଧି ସିଧାସଳଖ ଆଲୋଚନା କରୁଥିଲେ ଯେ ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରାଯିବ, କାରଣ ଯେତେବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏଭଳି ଗୋଟେ କ୍ରାଇମ୍ ହୋଇପାରୁଛି ବା ଏଭଳି ଗୋଟେ କିଡନାପିଂ କେସ୍ ସାମ୍ନାକୁ ଆସୁଛି, ଛୋଟ ପିଲାଟିକୁ କିଡନାପ୍ କରାଯାଉଛି, ତାକୁ ନେଇକି ଅଞ୍ଚଳବାସୀ ବି ବେଶ ଭୟଭୀତ ଥିବେ। ସହରରେ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଦେବଗଡ଼ ପ୍ରତିନିଧି ଆମ ସହିତ ପ୍ରଣବ ଗୁରୁ ଯୋଡ଼ି ହେଇଥିଲେ।